ଐତିହାସିକ ହେବ ମୋଦିଙ୍କର ତୃତୀୟ ପାଳିର ଶପଥ ସମାରୋହ ଉତ୍ସବ। ଆଜି ସନ୍ଧ୍ୟାରେ ରାଷ୍ଟ୍ରପତି ଭବନରେ ମୋଦିଙ୍କ ଶପଥ ଗ୍ରହଣ ସମାରୋହ ପାଇଁ ଭବ୍ୟ ଆୟୋଜନ। ଯୋଗଦେବେ ପଡ଼ୋଶୀ 7 ଦେଶର ଶୀର୍ଷ ନେତାଙ୍କ ସହିତ 8000 ଅତିଥି। ସୁରକ୍ଷା ବଳୟ ସହିତ ସିସିଟିଭି ନଜରରେ ପୁରା ରାଜଧାନୀ। ଶପଥ ଗ୍ରହଣ ପୂର୍ବରୁ ରାଜଘାଟ ଯାଇ ଗାନ୍ଧିଜୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରେ ଅଟଳ ବିହାରୀ ବାଜପେୟୀଙ୍କ ସମାଧିପୀଠ ସଦୈବ ଅଟଳକୁ ଯାଇ ଦେଲେ ପୁଷ୍ପାଞ୍ଜଳି। ଜାତୀୟ ଯୁଦ୍ଧ ସ୍ମାରକୀରେ ଯାଇ ଶହୀଦଙ୍କୁ ଜଣାଇଲେ ଶ୍ରଦ୍ଧାଞ୍ଜଳି। ଆଜିଠୁ ମୋଦିଙ୍କର ତୃତୀୟ ଇନିଂସ, କାହାକୁ ମିଳିବ କେଉଁ ମନ୍ତ୍ରୀପଦ ତାକୁ ନେଇ କଳ୍ପନା ଜଳ୍ପନା। ଟିଡିପିକୁ ଗୋଟିଏ କ୍ୟାବିନେଟ୍, ଦୁଇଟି ରାଷ୍ଟ୍ରମନ୍ତ୍ରୀ ସହିତ ଜେଡିୟୁକୁ ଗୋଟିଏ କ୍ୟାବିନେଟ୍, ଶିବସେନା, ଏଲଜେପି, ଆରଏଲଡି ଏବଂ ଏନସିପିକୁ ଗୋଟିଏ ମନ୍ତ୍ରୀପଦ ମିଳିବା ନେଇ ବଢ଼ିଲା ଚର୍ଚ୍ଚା। କିଏ ହେବେ ମୁଖ୍ୟମନ୍ତ୍ରୀ? ଓଡ଼ିଶାବାସୀଙ୍କ ମନରେ ବଢୁଛି ଉତ୍କଣ୍ଠା। ମନ୍ତ୍ରିମଣ୍ଡଳରେ କାହାକୁ ମିଳିବ ସ୍ଥାନ? ଆସନ୍ତାକାଲି ବିଧାୟକ ଦଳ ବୈଠକରେ ସର୍ବସମ୍ମତିକ୍ରମେ ସ୍ଥିର ହେବ ମୁଖ୍ୟମନ୍ତ୍ରୀଙ୍କ ନାଁ। ଏପଟେ ଶପଥ ଗ୍ରହଣ ସମାରୋହ ପାଇଁ ସଜେଇ ହେଲାଣି ଜନତା ମଇଦାନ। 11 ଦିନ ପରେ ଏସ୍ସିବିରୁ ଡିସଚାର୍ଜ ହେଲେ ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବ। ମେ 29ରେ ଅସୁସ୍ଥ ହୋଇ ମେଡିସିନ ବିଭାଗରେ ଭର୍ତ୍ତି ହୋଇଥିଲେ। ଇଭିଏମ୍ ଭଙ୍ଗା ଅଭିଯୋଗରେ ଜଗଦେବଙ୍କୁ ଗିରଫ କରିଥିଲା ପୋଲିସ। କୋର୍ଟ ଜାମିନ ଦେବା ପରେ ଆଜିଠୁ 3 ଦିନ ଜାମିନରେ ରହିବେ ଜଗଦେବ। ଗରମ ଓ ଗୁଳୁଗୁଳିରୁ ଏବେ ତ୍ରାହି ନାହିଁ। ଆସନ୍ତା 2 ଦିନ ଭିତରେ ରାଜ୍ୟରେ ତାପମାତ୍ରା 2ରୁ 4 ଡିଗ୍ରୀ ବଢ଼ିବା ସମ୍ଭାବନା। ଆଜିଠୁ 12 ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶାରେ ଜାରି ରହିବ ଗ୍ରୀଷ୍ମ ଲହରୀ। ଏଭଳି ନିର୍ଦ୍ଧାରିତ ସମୟର 2 ଦିନ ପୂର୍ବରୁ ଓଡ଼ିଶା ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ସୁପର ସଣ୍ଡେରେ ସୁପର ଫାଇଟ୍। ଟି20 ବିଶ୍ୱକପ୍ରେ ଆଜି ଭାରତ ପାକିସ୍ତାନ ଲଢ଼େଇ। ବିଜୟରୁ ବିଶ୍ୱକପ୍ ଅଭିଯାନ ଆରମ୍ଭ କରିଥିବା ଟିମ୍ ଇଣ୍ଡିଆର ଦୃଢ଼ ରହିଛି ମନୋବଳ। ପାକିସ୍ତାନ ବିପକ୍ଷରେ ଭାରତର ପଲ୍ଲା ଭାରି।